Hello student, welcome back to our YouTube channel Chem Visual. ଆଜି ଆମେ ଦେଖିବା ତୁମର ଯେଉଁ UGC rule ଅଛି, ତାକୁ SSB କାହିଁକି ମାନୁନି ଏବଂ ତୁମର OPSC ଯଦି ମାନୁଛି, କେବେଠୁ ମାନୁଛି। ତ ଦୁଇଟାକୁ ଆମେ ପୁରା କମ୍ପ୍ଲିଟଲି ଆନାଲିସିସ୍ କରିବା। ତ ତା ଆଗରୁ ଆମେ ଟିକେ ଯିବା UGC rule କ'ଣ କହୁଛି ତୁମର ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ଏଇସବୁ ବିଷୟରେ। ତ ଆକର୍ଡ଼ିଂ ଟୁ ତୁମର UGC rule, ତୁମର ହାୟର ଏଜୁକେସନ୍ ପାଇଁ ତୁମର ତିନିଟା ପୋଷ୍ଟ ଥାଏ। ସେଇଥିରେ ତୁମର ଲେକ୍ଚରସିପ୍ ବୋଲିକି କିଛି ପୋଷ୍ଟ ନାହିଁ। ତା ପାଇଁ ତା ଅଣ୍ଡରରେ ଆସେ ଗୋଟେ ହେଲା ତୁମର ଆସିଷ୍ଟାଣ୍ଟ ପ୍ରଫେସର, ଗୋଟେ ହେଲା ତୁମର ଆସୋସିଏଟ୍ ପ୍ରଫେସର ଏବଂ ଆଉ ଗୋଟେ ଆସେ ତୁମର ପ୍ରଫେସର। ତ ସେ ଯେଉଁ ରୁଲ୍ ରେଗୁଲେସନ୍ ଦେଇଛି, ସେଇଟା ସେ ତିନିଟା ଜିନିଷ ପାଇଁ ଦେଇଛି, ତୁମର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତାପରେ ଆସୋସିଏଟ୍ ପ୍ରଫେସର ପାଇଁ ଆଉ ପ୍ରଫେସର ପାଇଁ। ଲେକ୍ଚରସିପ୍ ଯେଉଁ ଟର୍ମ ଅଛି, ସେଇଟା ତୁମର UGC ରୁଲ୍ରେ ନାହିଁ। ତୁମର ଲେକ୍ଚରସିପ୍ ମାନେ ସେ ବୁଝେ କି ତୁମେ ଯଦି 11 12କୁ ପଢ଼ଉଛ, ତାହେଲେ ଯେଉଁଟା ଆମେ PGT କହିଥାଉ, ତାକୁ ସେ ଲେକ୍ଚରସିପ୍ ବୋଲିକି ମାନିଥାଏ ତୁମର UGC rule. ତ ଆମେ ଦେଖିବା ଯଦି ଆସିଷ୍ଟାଣ୍ଟ ପ୍ରଫେସର, ତାହେଲେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ୍ରାଇଟେରିଆ କ'ଣ ଅଛି? ତ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ୍ରାଇଟେରିଆ ଅଛି କି ମିନିମମ୍ ତୁମର ପିଜିରେ 55% ହେବା କଥା, ତା ସହିତ ନେଟ୍ କିମ୍ବା PhD ଥିବା କଥା। ଏଇଟା କ୍ରାଇଟେରିଆ ଅଛି ତୁମର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାର ଯେଉଁ କଲେଜ ଗୁଡ଼ା ଅଛି, ସେଇଟା ଆମର ଟୁ ଟାଇପ୍ର ଅଛି। ଗୋଟେ ହେଲା ତୁମର ନନ୍ ଏଡେଡ଼ କଲେଜ ଆଉ ଗୋଟେ ଅଛି ତୁମର ଗଭର୍ଣ୍ଣମେଣ୍ଟ କଲେଜ। ତ ନନ୍ ଏଡେଡ଼ କଲେଜରେ କ'ଣ ହୁଏ? ତୁମର ଦୁଇଟା ଯାଏ +2 ଏବଂ +3 କମ୍ପୋଜିଟ୍ ମିଶିକି ଥାଏ। ତ ସେଥିରେ ସେମାନଙ୍କୁ ମାନେ ଆସିଷ୍ଟାଣ୍ଟ ପ୍ରଫେସର କୁହାଯାଏନି, ସେମାନଙ୍କୁ କୁହାଯାଏ ଲେକ୍ଚରର। ତ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ନାହିଁ, ସେମାନେ ହେଉଛନ୍ତି ଗୋଟେ ଲେକ୍ଚରର। ସେଥିପାଇଁ ତୁମର SSB କ'ଣ କରେ, ଗୋଟେ ଲେକ୍ଚରର ଟର୍ମ ୟୁଜ୍ କରିକି ସେମାନଙ୍କୁ ତୁମର ଲେକ୍ଚରର ମାନ୍ୟତା ଦେଇଛି। କିନ୍ତୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତ ଗଭର୍ଣ୍ଣମେଣ୍ଟ କଲେଜରେ ସେଇ ଜାଗାରେ ତୁମର +2 ଏବଂ +3 ସେପାରେଟ୍ ହେଇକି ଅଛନ୍ତି। ତ ସେଇ ଜାଗାରେ ଯେଉଁ PGT recruitment କରେ, ସେମାନେ +2 ପଢ଼େଇବେ, ଆଉ ଯେଉଁଟା ଏବେ ତୁମର ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ କରେ, ସେଇଟା ତୁମକୁ ସେମାନେ +3କୁ ପଢ଼େଇବେ। ତ ଏଇ ଜାଗାରେ ଆମର ଓଡ଼ିଶାରେ ବି ତୁମର ଯେଉଁ UGCର ରୁଲ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ କଲେଜରେ ଫଲୋ କରାଯାଏ କି ସେଇ ଜାଗାରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମିନିମମ୍ 55%, ତାପରେ ନେଟ୍ ଅର୍ PhD। କିନ୍ତୁ ସବୁ ଜିନିଷ ଯେଉଁ ରହିଲା ଜଡ଼, ସେଇଟା ତୁମର ନନ୍ ଏଡେଡ଼ କଲେଜରେ। ତ ନନ୍ ଏଡେଡ଼ କଲେଜରେ +2 +3 ମିଶିକି ଅଛନ୍ତି, ସେପାରେଟ୍ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ତାଙ୍କୁ ନା ଆସିଷ୍ଟାଣ୍ଟ ପ୍ରଫେସର କହିପାରୁଛି ନା କିଛି କହିପାରୁଛି। ସେଥିପାଇଁ ସେମାନଙ୍କୁ ଗୋଟେ ଲେକ୍ଚରର ବୋଲିକି କହୁଛି। ଆଉ ଲେକ୍ଚରର ପାଇଁ ସେ ଯେଉଁ ମିନିମମ୍ କ୍ରାଇଟେରିଆ ରଖିଛି, ସେ ଆଉ କ'ଣ କି ମାନେ ତୁମର 55% ତ ରଖିଛି ଗୋଟେ କ୍ରାଇଟେରିଆ, କିନ୍ତୁ ନେଟ୍କୁ ସେ ମ୍ୟାଣ୍ଡେଟୋରି କରିନି କିମ୍ବା PhDକୁ ମ୍ୟାଣ୍ଡେଟୋରି କରିନାହିଁ। ଆଉ ଗୋଟେ ଯଦି ଜିନିଷ ଦେଖିବା, କାହିଁକି ତୁମର SSB ନେଟ୍କୁ ମାନେ ମ୍ୟାଣ୍ଡେଟୋରି କିମ୍ବା PhDକୁ ମ୍ୟାଣ୍ଡେଟୋରି କରିନାହିଁ, ଆମେ ଯଦି ଦେଖିବା ଓଡ଼ିଶାରେ ଯେଉଁ SSB recruitment କରୁଛି, ପ୍ରାୟ ଦେଖିବା ଆମେ 2016ରୁ, ତ ସେ ଟାଇମ୍ରେ ଆମର ଯେଉଁ ଓଡ଼ିଶାରେ ଯେଉଁ ନନ୍ ଏଡେଡ଼ କଲେଜ ଗୁଡ଼ା ଅଛି, ବହୁତ ସାରା ଅଛି। ଓଡ଼ିଶାରେ ପାଖାପାଖି ଆମେ ଯିବା ଯଦି 1000 କଲେଜ ଅଛି ତୁମର ନନ୍ ଏଡେଡ଼ କଲେଜ, ଯେଉଁ ଜାଗାରେ କି ଗଭର୍ଣ୍ଣମେଣ୍ଟ କଲେଜ ତୁମର ମାତ୍ର 50ଟା ଅଛି। ତ ସେଥିପାଇଁ ବହୁତ ସଂଖ୍ୟାରେ ମାନେ ତୁମର ଟିଚର ରିକ୍ରୁଟମେଣ୍ଟ ବାହାରେ ତୁମର SSB ପାଇଁ। ତ ସେଇ ଜାଗାରେ ସମସ୍ତଙ୍କର ନେଟ୍ କିମ୍ବା PhD ନାହିଁ। ତ ଯଦି ସେ ନେଟ୍ କିମ୍ବା PhD ଯଦି ଏଜ୍ ଗୋଟେ ମ୍ୟାଣ୍ଡେଟୋରି ରଖିଦେବ ତୁମର କ୍ୱାଲିଫିକେସନ୍, ତାହେଲେ ବହୁତ ପିଲା ମାନେ ପକେଇ ପାରିବେନି। ତାପରେ ସିଟ୍ ଗୁଡ଼ା ଭ୍ୟାକେଣ୍ଟ ବି ରହିଯିବ ତୁମର ନନ୍ ଏଡେଡ଼ କଲେଜର ଲେକ୍ଚରସିପ୍ ପୋଷ୍ଟ ପାଇଁ। ସେଥିପାଇଁ ନର୍ମାଲି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେ ଜାଗାରେ ସେ ନେଟ୍କୁ ମାନେ ସେ ମ୍ୟାଣ୍ଡେଟୋରି କରିନାହିଁ। ଆଉ ଏ ପର୍ଯ୍ୟନ୍ତ ପ୍ରାୟ ତୁମର 2016, 19, ତାପରେ 22, ତ ବହୁତ ସାରା ରିକ୍ରୁଟମେଣ୍ଟ କରିସାରିଲାଣି, ଯେଉଁ ପିଲାମାନେ ନେଟ୍ ବି ପାଇନାହାନ୍ତି କି PhD ବି ନାହିଁ। କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ OPSC college, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଅଛି, ସେ ଜାଗାରେ ସେ କମ୍ପଲସରି କରିଦେଇଛି ତୁମର ନେଟ୍ କିମ୍ବା ତୁମର PhD ଗୋଟେ କମ୍ପଲସରି ବୋଲିକି। ତ ଏଇଟା ହେଉଛି ମେନ୍ ରିଜନ୍ ହେଉଛି କି ଆମର ଓଡ଼ିଶାରେ ନନ୍ ଏଡେଡ଼ କଲେଜ ଗୁଡ଼ା ବହୁତ ସାରା ଅଛି ଆଉ ବହୁତ ସଂଖ୍ୟକ ଲେକ୍ଚରର ଦରକାର ପଡ଼ନ୍ତି। ସେଥିପାଇଁ ସେ ଫାର୍ଷ୍ଟ ଜିନିଷ ସେ ମାନେ ନେଟ୍ କିମ୍ବା PhDକୁ ମ୍ୟାଣ୍ଡେଟୋରି କରିନାହିଁ। ଆଉ ଏଇଟା ଯଦି ଯେଉଁ ନେଟ୍ କଥା ଆମେ ଯଦି କହିବା, 2000 ମାନେ 10 ବର୍ଷ ଆଗକୁ ଯିବା, ସେତେବେଳେ ବହୁତ କମ୍ ପିଲା ନେଟ୍ ପାଉଥିଲେ। ଆମର ଓଡ଼ିଶାରେ ଦେଖିବାକୁ ଗଲେ କାଁ ଭାଁ ପାଉଥିଲେ। ଯେଉଁ ପିଲାମାନେ ତୁମର IIT କିମ୍ବା NITରେ ପଢ଼ୁଥିଲେ, ପ୍ରାୟ ସେଇ ପିଲାମାନେ ହିଁ ନେଟ୍ ପାଉଥିଲେ। ତ ସେଇଟା ରିଜନ୍ ସେ SSB ରଖିନାହିଁ। ଏବେ ଧୀରେ ଧୀରେ ପିଲା ଆମର ଓଡ଼ିଶାରେ ବି ନେଟ୍ କ୍ୱାଲିଫାଏ କଲେନି। ତ ମେ ବି ଆଗକୁ ତୁମର ଏଇ ରୁଲ୍ଟା ତୁମର ନନ୍ ଏଡେଡ଼ କଲେଜରେ ବି ଲାଗୁ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ନାହିଁ। ତ ଦେଖିବା କେଉଁ ଜଜମେଣ୍ଟ ଆସୁଛି ତୁମର ଫାଇନାଲ୍ ଜଜମେଣ୍ଟ ତୁମର SSB lecturer ଉପରେ। କିଛି ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ବିନା ନେଟ୍ କ୍ୱାଲିଫାଏ କରିକି ଆମର ନନ୍ ଏଡେଡ଼ କଲେଜରେ ଲେକ୍ଚରସିପ୍ ଭାବରେ କାର୍ଯ୍ୟରତ କରୁଛନ୍ତି। ତାପରେ ଆଉ ଗୋଟେ ଯଦି ଜିନିଷ ଦେଖିବା, ଆମର ଯେଉଁ ଓଡ଼ିଶାରେ।
ଯେଉଁ ନନ୍ ଏଡେଡ୍ କଲେଜ ଗୁଡ଼ା ଅଛି, ସେଇଗୁଡ଼ାରେ ବହୁତ +2 +3 ମିଶିକି ଥାଏ। ତ ଯେଉଁ ପିଲାମାନେ ଲେକ୍ଚରର ବି ମାନେ ରିକ୍ରୁଟ୍ ହେବେ, ସେମାନଙ୍କୁ ଲେକ୍ଚରର କୁହାଯିବ ଏବଂ ସେମାନେ ବହୁତ +2 ଏବଂ +3କୁ ପଢ଼େଇବେ। ତ ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ ସେପାରେଟ୍ ହେଇନାହିଁ। ତ ଏଇଟା ହେଉଛି ମେନ୍ ରିଜନ୍ କାହିଁକି ତୁମର SSB mandatory ରଖିପାରୁନାହିଁ ତୁମର ନେଟ୍ ଅର୍ PhDକୁ। କାହିଁକି ଏଡେଡ୍ କଲେଜ ବହୁତ ସଂଖ୍ୟାରେ ଅଛି, ତାପରେ ବହୁତ ପିଲାକୁ ସେ ରିକ୍ରୁଟ୍ କରିସାରିଛି ଅଲରେଡ଼ି କି ମାନେ ବିନା ନେଟ୍ ଆଉ PhD। ତ ସେଥିପାଇଁ ସେ ଏବେ ମାନେ ଯେଉଁ ରୁଲ୍କୁ ସେ ଆଉ ନିଜେ ମାନେ ମାନୁନାହିଁ। ତ ଏଇଟା ହେଉଛି ମେନ୍ ରିଜନ୍ ହେଲା। ତ ଆଶା କରୁଛି ଏଇ ଭିଡ଼ିଓଟା ତୁମ ପାଇଁ ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ।